ଆମେ ଆସି ପହଞ୍ଚୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ, ତା ଆଜି ଦେଖିବାକୁ ମିଳିଛି। ଆମ ପାଖରେ ଅଛନ୍ତି ଯେ ଡ୍ରାଇଭର ଭାଇଙ୍କର ଯେ ସଂଗଠନ ଦାୟିତ୍ୱ ଅଛନ୍ତି, ତାଙ୍କୁ ସିଧା ସିଧା ସିଧାସଳଖ ପଚାରିବୁ ଯିବା। ଆଜି ଏଇ ଦାବି ଦ୍ୱିତୀୟ ଦିନରେ ପହଞ୍ଚି ମାହାଙ୍ଗା ସଂଗଠନ କିପରି ମଜବୁତ ଅଛି ଡ୍ରାଇଭର ଭାଇଙ୍କର, ତାଙ୍କୁ ସିଧାସଳଖ ପଚାରିବୁ ଯିବା। କ'ଣ କହିବେ, ମାହାଙ୍ଗା ଡ୍ରାଇଭର ସଂଘ ଆଜି ଦ୍ୱିତୀୟ ଦିନରେ ତାର ସଫଳ ନେଇ ତାର ଷ୍ଟ୍ରାଇକ୍ ବସି ରହିଛି।
ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୁଁ ଆନ୍ତରିକ ପ୍ରଣାମ କରିବି ମାହାଙ୍ଗା ଡ୍ରାଇଭର ମହାସଂଘ ପରିବାର ତରଫରୁ। ଏଇ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ସରକାରକୁ ମାନ୍ୟତା ଦେଇନାହାନ୍ତି ଏଇ ଆନ୍ଦୋଳନକୁ, ଯାହା ଆମର 10 ଦଫା ଦାବି ଅଛି, ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ତାକୁ ତୁରନ୍ତ ମାନି ନିଅନ୍ତୁ, ନାହିଁ ତ ଆଗାମୀ ଦିନରେ ଭୟଙ୍କର ରୂପ ନେବ ସାରା ଓଡ଼ିଶାବାସୀ। ଆଉ
ଥିଲେ ମୋ ବସ୍ ଚାଲିବ, ତା ବିଷୟରେ କ'ଣ କହିବେ?
ଅତି ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ମାହାଙ୍ଗା ଡ୍ରାଇଭର ମୋ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ତାଙ୍କ କଥାକୁ କୌଣସି ମତେ ଏ ଡ୍ରାଇଭର ସମାଜ ମାନେ ଅତି ସୁନ୍ଦର ଭାବରେ ଘୃଣା କରିବ। କାହିଁକି ନା ଏଇ ମାହାଙ୍ଗା ଏକ ପବିତ୍ର ମାଟି। ଏ ମାହାଙ୍ଗା ମାଟିର ସାରା ଓଡ଼ିଶାରେ ନାଁ ଅଛି। କଟକ ଜିଲ୍ଲା ମାହାଙ୍ଗା କହିଲେ ସାରା ଓଡ଼ିଶାର ଭାଇମାନେ ବି କିଛି ନା କିଛି ଜାଣିଛନ୍ତି, କାରଣ ମାହାଙ୍ଗା ହେଉଛି ଏମିତି ଏକ ପବିତ୍ର ମାଟି। ଏ ମାହାଙ୍ଗା ମାଟିରେ ଅତି ବୀରପୁରୁଷ ଜନ୍ମ ନେଇଛନ୍ତି, କବି ଜନ୍ମ ନେଇଛନ୍ତି, ଜ୍ଞାନୀ ଜନ୍ମ ନେଇଛନ୍ତି। ମାହାଙ୍ଗା ମାଟି ଏତେ ହାଲକା ମାଟି ନୁହଁ। ଆଉ ମୁଁ ଏହା କହିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ, ଆଜି ଯୋଉ ଦେବବାବୁ ବସ୍ ମାଲିକ ବା ଘରୋଇ ବସ୍ ମାଲିକର ସମ୍ପାଦକ ଭାବେ କାମ କରୁଛନ୍ତି, ସେଇ ବାବୁଙ୍କୁ ମୁଁ ସିଧାସଳଖ ପ୍ରଶ୍ନ କରୁଛି, ଆପଣ ଯଦି ଆଜି 70 ଖଣ୍ଡ ବସ୍ର ମାଲିକ ହୋଇଛନ୍ତି, କାହା କାନ୍ଧରେ ଗୋଡ଼ ରଖି ଉଠିଛନ୍ତି ଆପଣ ଉପରକୁ ଉଠିଛନ୍ତି? ସେ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ? ମୁଁ ଦେବବାବୁକୁ ସିଧାସଳଖ ପ୍ରଶ୍ନ କରିବି। ସିଏ ମାହାଙ୍ଗା ମାଟିର ପୁଅ ଆଉ ମୁଁ ବି ମାହାଙ୍ଗା ମାଟିର ପୁଅ। ସିଏ ଜଣେ ଗାଡ଼ି ଡ୍ରାଇଭର, ତାଙ୍କର ଦେହରେ ଯଦି ରକ୍ତ ଅଛି, ସେ ମୋ ପାଖକୁ ଆସନ୍ତୁ, ମୋତେ ସାମ୍ନା କରନ୍ତୁ। ମୁଁ ଡ୍ରାଇଭର, ମୋ ଦେହରେ ଡ୍ରାଇଭର ରକ୍ତ ବହୁଛି। ମୁଁ ଜାଣିଛି ଡ୍ରାଇଭରର କର୍ତ୍ତବ୍ୟ କ'ଣ। ସେ ତାଙ୍କ ମାଲିକ କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ପ୍ରଶ୍ନ କରୁଛି, ତୁମେ ତ ବାବୁ ଯଦି ଠିକ ଅଛ, ତାହେଲେ ଆସ ସଂଘ ପରିବାର ଭିତରକୁ, ଆମ ସାଙ୍ଗରେ କଥା ହୁଅ। ଦୃଢ ଘୃଣା କରୁଛୁ ତାଙ୍କ ସହିତ।
କେବେ ବି ନାହିଁ, ସମର୍ଥନ ନାହିଁ।
ତାଙ୍କ କଥା କୌଣସି ମୂଲ୍ୟହୀନ।
ବାସ୍ ବାସ୍, ଠିକ ଠିକ ଭାଇ।
ତାଙ୍କ କଥାରେ କୌଣସି ମୂଲ୍ୟ ହିଁ ନାହିଁ। ସେ କହିବେ ଗୋଟା କଥା, ଆଉ ଗୋଟା କଥା, କହିଥିବେ ଗୋଟା କଥା, କରୁଥିବେ ଆଉ ଗୋଟା କଥା।
କରିବେ ଆଉ
ସଂଘର ମାନ୍ୟତା କ'ଣ? ସଂଘ ଭାଇମାନଙ୍କର ଚିନ୍ତାଧାରା କ'ଣ? ଡ୍ରାଇଭର ସମାଜକୁ ସେ ଗୋଟେ ନିନ୍ଦା କରିଛନ୍ତି, ସେଟା କ'ଣ? ସଂଘ ଭାଇମାନଙ୍କର ଚିନ୍ତାଧାରା କ'ଣ? ଡ୍ରାଇଭର ସମାଜକୁ ସେ ଗୋଟେ ନିନ୍ଦା କରିଛନ୍ତି, ସେ ଡ୍ରାଇଭର ସମାଜକୁ କ୍ଷୁଣ୍ଣ
ଡ୍ରାଇଭରଙ୍କୁ କହିଲେ ଯେ ପାନ ଦୋକାନୀ, ଚା ଦୋକାନୀ, ଲାଇସେନ୍ସ ନାଇଁ କୁହ।
ଆହୁରି ବି କହିବି ଯଦି କହିବି, ମୋ କଥା ସରିବ
ଆମ ପାଖରେ ଜଣେ ଆଉ ଭାଇ, ଜଣେ ଡ୍ରାଇଭର ଭାଇ ଅଛନ୍ତି, ଯିଏ ଆମର ତାଙ୍କର ସଂଘର ମାହାଙ୍ଗା ସଂଘର ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବୁ ଯିବା। ସିଏ ଯିଏ ଦେବବାବୁ ଯିଏ କାଲି ଡ୍ରାଇଭର ଭାଇମାନଙ୍କୁ ନିନ୍ଦା କରୁଥିଲେ, ସେ ଆଜି ମଧ୍ୟ ଡ୍ରାଇଭର ଭାଇମାନଙ୍କୁ ସ୍ୱତନ୍ତ୍ର ପ୍ରୋଗ୍ରାମ ଆପଣଙ୍କ ଫୋକସ୍ ପ୍ଲସ୍ ନେଇକି ଆସିଛୁ। ସିଧାସଳଖ ପଚାରିବା। ମାହାଙ୍ଗାରେ ବଡ଼ ବଡ଼ ପୁତ୍ର ନେଇଛନ୍ତି, ସେ ମଧ୍ୟ ଡ୍ରାଇଭର ମାଲିକ, ସେ ଭଳି ଆମ ଡ୍ରାଇଭର ଭାଇମାନଙ୍କୁ ନିନ୍ଦା କରିଛନ୍ତି। ଆଉ ସିଧାସଳଖ ପଚାରିବା, ସେ ବାରମ୍ବାର ସେ ପ୍ରଶ୍ନ କରୁଛନ୍ତି ମାହାଙ୍ଗା ପ୍ରତି।
ଜୟ ଜଗନ୍ନାଥ। ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଦେବ ସାହୁ ଜଣେ ହେଉଛନ୍ତି ବସ୍ ମାଲିକ ସଂଘର ସମ୍ପାଦକ। ପ୍ରଥମେ ଜାଣିବା ଦରକାର, ସେ ବସ୍ ସଂଘର ଯେଉଁ ମାଲିକ, ଯେଉଁ ଆମର ସମ୍ପାଦକ ହେଇଛନ୍ତି, ସେ କେଉଁ ଲୋକଙ୍କ ପାଇଁ, ମାନେ ଏଇ ଯେଉଁ ନେଇଛନ୍ତି, ଯେଉଁ ପଦବୀଟା ନେଇଛନ୍ତି, କେଉଁମାନଙ୍କ ପାଇଁ?
ଆମମାନଙ୍କ ପାଇଁ।
ଡ୍ରାଇଭରମାନଙ୍କ ପାଇଁ। ତ ପ୍ରଥମ କଥା ହେଉଛି, ଆମ ଡ୍ରାଇଭର ବର୍ତ୍ତମାନ ନିଜର ହକ୍ ମାନେ ସମ୍ମାନକୁ ପାଇବା ପାଇଁ ଯେଉଁ ବର୍ତ୍ତମାନ ଧର୍ମଘଟ, ଶ୍ରେଣୀ ଛାଡ଼ ଆନ୍ଦୋଳନ ଆୟୋଜିତ କରୁଛି ଆଉ ତାକୁ ଚଲାଉଛି, ତାକୁ ସମର୍ଥନ କରିବା ପରିବର୍ତ୍ତେ ସେ ଆମକୁ ବିରୋଧ କରୁଛନ୍ତି। ତାପରେ ବି ଗଣମାଧ୍ୟମରେ ଜଣାଉଛନ୍ତି ଯେ ଆମେମାନେ ଡ୍ରାଇଭର ନୁହନ୍ତି, ଆମେ ହେଉଛୁ ପାନ ଦୋକାନୀ, ଚା ଦୋକାନୀ।
ବାସ୍, ବାସ୍।
ଆଜ୍ଞା, କାଲି ନିଶ୍ଚୟ କହିଲି ଠାରେ ଆମର କଟକ ଚାନ୍ଦପୁର ରୋଡରେ ଶ୍ରୀ ସାଇ ଗୋଟେ ଗାଡ଼ିରେ, ବସ୍ରେ ଗୋଟେ ବିନା ଲାଇସେନ୍ସ ଥିବା ଗୋଟେ ଡ୍ରାଇଭର ଗାଡ଼ି ଚଲେଇ ଯାଉଥିଲା।
ଠିକ।
ଆପଣମାନେ ବି ନିହାତି ଆମକୁ ଜବାବ ଦିଅନ୍ତୁ, ତାଙ୍କର ଆଜ୍ଞା ଲାଇସେନ୍ସ କୁଆଡ଼େ ଗଲା? ସେ କ'ଣ ପାନ ଦୋକାନୀ ନା ଆଜ୍ଞା ରୋଡ ସାଇଡ୍ରେ ଯେଉଁ ଭିକ ମାଗୁଛନ୍ତି ସେ ଭାଇ? ଆମକୁ ଏତିକି ଦୁଃଖ ଲାଗୁଛି ଯେ ମାହାଙ୍ଗା ମାଟିରେ ଆପଣ ଜନ୍ମ ନେଇଛନ୍ତି, ଆମେ ବି ଜନ୍ମ ନେଇଛୁ, କିନ୍ତୁ ଆଜ୍ଞା ଡ୍ରାଇଭର ସମାଜ ପ୍ରତି ଏଇ ଯେଉଁ ଟାଇପ୍ର ଆପଣ ଯେଉଁ କଲେ, ଖାଲି ମାହାଙ୍ଗା ଆଗରେ ଆପଣ ତଳକୁ ପଡ଼ିଗଲେନି ଆଜ୍ଞା, ସାରା ଓଡ଼ିଶାରେ ଆପଣ ପଡ଼ିଗଲେ।
ଯୋଉ ଦେବ ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, ଏ ଆନ୍ଦୋଳନ କେତେ ଦିନ ଚାଲିବ? ଭାଇ, ଏ ଆନ୍ଦୋଳନ ଚାଲିଛି ଆଜି 2 ଦିନ ହେଲା, କେତେ ଦିନ ଚାଲିବ?
ପର୍ଯ୍ୟନ୍ତ ସରକାର ଆମର 10 ଦଫା ଦାବି ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଦାବି, ଏ ଧାରଣା ଜାରି ରହିବ। ଆଉ ଯଦି ସରକାର ଆଜି ଭିତରେ ଆଲୋଚନା ନ କରନ୍ତି, ଆମର ସହପରିବାର ସହିତ ଏ ଧାରଣା ଜାରି ରହିବ, ଆଗକୁ ଆଗକୁ ବଢ଼ି ଚାଲିବ।
ଜୟ ଜଗନ୍ନାଥ। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।